ଓମ୍ ଶାନ୍ତି। 13/4/20ର ମହାବାକ୍ୟ। ମଧୁର ସନ୍ତାନମାନେ, ତୁମେ ପୁରୁଷୋତ୍ତମ ସଙ୍ଗମଯୁଗୀ ବ୍ରାହ୍ମଣ ସନ୍ତାନମାନେ ବର୍ତ୍ତମାନ ଈଶ୍ୱରଙ୍କ କୋଳକୁ ଆସିଛ। ତୁମକୁ ମନୁଷ୍ୟରୁ ଦେବତା ହେବାର ଅଛି, ତେଣୁ ଦୈବୀ ଗୁଣ ମଧ୍ୟ ଧାରଣ କରିବା ଆବଶ୍ୟକ। ପ୍ରଶ୍ନ, ତୁମମାନଙ୍କୁ କେଉଁ କଥାରେ ବହୁତ ବହୁତ ସାବଧାନ ରହିବାକୁ ହେବ ଏବଂ କାହିଁକି? ଉତ୍ତର ହେଉଛି, ସାରା ଦିନର ଦିନଚର୍ଯ୍ୟାରେ ଯେପରି କୌଣସି ପାପ କର୍ମ ନ ହେଉ, ସେଥିପାଇଁ ସାବଧାନ ରହିବାକୁ ହେବ। କାହିଁକି ନା ତୁମ ସମ୍ମୁଖରେ ବାବା ଧର୍ମରାଜ ରୂପରେ ଉପସ୍ଥିତ ଅଛନ୍ତି। ତେଣୁ ଚେକ୍ କର, ମୁଁ କାହାକୁ ଦୁଃଖ ଦେଇନାହିଁ ତ? ମୁଁ ଶ୍ରୀମତ ଅନୁସାରେ ଚାଲୁଛି, ରାବଣ ମତରେ ଚାଲୁନାହିଁ ତ? କାହିଁକି ନା ବାବାଙ୍କର ହେବା ପରେ ଯଦି କୌଣସି ବିକର୍ମ ହୁଏ, ତେବେ ଗୋଟିଏର 100 ଗୁଣା ଦଣ୍ଡ ଭୋଗିବାକୁ ପଡ଼ିବ। ଓମ୍ ଶାନ୍ତି। ଭଗବାନ ଉବାଚ। ଏହା ତ ପିଲାମାନଙ୍କୁ ବୁଝାଯାଇଛି ଯେ ଯେକୌଣସି ମନୁଷ୍ୟ ଅଥବା ଦେବତାମାନଙ୍କୁ ଭଗବାନ କୁହାଯାଇପାରିବ ନାହିଁ। ଏଠାରେ ଯେତେବେଳେ ବସୁଛନ୍ତି, ତେବେ ବୁଦ୍ଧିରେ ଏ କଥା ରହୁଛି ଯେ ଆମେ ସଙ୍ଗମ ଯୁଗୀ ବ୍ରାହ୍ମଣ ଅଟୁ। ଏକଥା ମଧ୍ୟ ସର୍ବଦା କାହାରି ମନେ ରହୁନାହିଁ। ବାସ୍ତବରେ ନିଜକୁ ବ୍ରାହ୍ମଣ ଭାବୁଛନ୍ତି ଏକଥା ମଧ୍ୟ ନୁହେଁ। ବ୍ରାହ୍ମଣ ସନ୍ତାନମାନଙ୍କୁ ପୁଣି ଦୈବିକ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଆମେ ସଙ୍ଗମ ଯୁଗୀ ବ୍ରାହ୍ମଣ ଅଟୁ। ଆମେ ଶିବ ବାବାଙ୍କ ଦ୍ୱାରା ପୁରୁଷୋତ୍ତମ ହେଉଛୁ। ଏହି କଥା ମଧ୍ୟ ସମସ୍ତଙ୍କର ମନେ ରହୁନାହିଁ। ପ୍ରତି ମୁହୂର୍ତ୍ତରେ ଏ କଥା ଭୁଲି ଯାଉଛନ୍ତି ଯେ ଆମେ ପୁରୁଷୋତ୍ତମ ସଙ୍ଗମ ଯୁଗୀ ବ୍ରାହ୍ମଣ ଅଟୁ। ଯଦି ଏ କଥା ମଧ୍ୟ ବୁଦ୍ଧିରେ ମନେ ରହିବ, ତେବେ ମଧ୍ୟ ଅହୋ ସୌଭାଗ୍ୟ। କିନ୍ତୁ ସର୍ବଦା କ୍ରମ ଅନୁସାରେ ତ ରହିବେ ନା। ପ୍ରତ୍ୟେକ ନିଜ ନିଜର ବୁଦ୍ଧି ଅନୁସାରେ ପୁରୁଷାର୍ଥ କରିଥାନ୍ତି। ବର୍ତ୍ତମାନ ତୁମେ ସଙ୍ଗମ ଯୁଗୀ ଅଟ, ଏବେ ପୁରୁଷୋତ୍ତମ ହେବାକୁ ଯାଉଛ। ଜାଣୁଛ, ଆମେ ପୁରୁଷୋତ୍ତମ ସେତେବେଳେ ହେବୁ ଯେତେବେଳେ ବାବାଙ୍କୁ ଅର୍ଥାତ୍ ଅତି ପ୍ରିୟ ପିତାଙ୍କୁ ମନେ ପକାଇବୁ। ବାବାଙ୍କର ସ୍ମୃତି ଦ୍ୱାରା ହିଁ ପାପ ନାଶ ହେବ। ଯଦି କେହି ପାପ କରେ, ତେବେ ତାର 100 ଗୁଣ ହିସାବ ଚଢ଼ିଯାଏ। ଆଗରୁ ଯେଉଁ ପାପ କରୁଥିଲ, ତାହାର ଶତକଡ଼ା 10 ପାପ ଚଢ଼ୁଥିଲା। ବର୍ତ୍ତମାନ ତ 100% ପାପ ଚଢ଼ୁଛି। କାହିଁକି ନା ଈଶ୍ୱରଙ୍କ କୋଳକୁ ଆସି ପୁଣି ପାପ କରୁଛ ନା। ତୁମେ ସନ୍ତାନମାନେ ଜାଣିଛ, ବାବା ଆମକୁ ପୁରୁଷୋତ୍ତମ ଅର୍ଥାତ୍ ଦେବତା କରିବା ପାଇଁ ପାଠ ପଢ଼ାଉଛନ୍ତି। ଏହି ସ୍ମୃତି ଯାହାଙ୍କ ଭିତରେ ସ୍ଥାୟୀ ରହେ, ସେମାନେ ଅଲୌକିକ ସେବା ମଧ୍ୟ ବହୁତ କରିଥାନ୍ତି। ସର୍ବଦା ହର୍ଷିତ ମୁଖ ରହିବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଇବାକୁ ହେବ। କେଉଁଠି ବି ଯାଅ, ବୁଦ୍ଧିରେ ଏକଥା ମନେ ରହୁ ଯେ ଆମେ ସଙ୍ଗମ ଯୁଗରେ ଅଛୁ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହା ଭଲ ଭାବରେ ବୁଦ୍ଧିରେ ଧାରଣ କରିବାକୁ ହେବ କି ବର୍ତ୍ତମାନ ଆମେ ପୁରୁଷୋତ୍ତମ ହେବାର ଯାତ୍ରାରେ ଅଛୁ। ଏକଥା ମନେ ରହିବା ମଧ୍ୟ ମନ୍ମନା ଭାବ ଅଟେ। ତୁମେ ନିଜର ପୁରୁଷାର୍ଥ ଏବଂ କର୍ମ ଅନୁସାରେ ପୁରୁଷୋତ୍ତମ ହେଉଛ। ସେଥିପାଇଁ ଦୈବୀ ଗୁଣ ମଧ୍ୟ ଆବଶ୍ୟକ ଏବଂ ଶ୍ରୀମତରେ ମଧ୍ୟ ଚାଲିବାକୁ ପଡ଼ିବ। ଏବେ ତ ସମସ୍ତେ ନିଜ ମତରେ ଚାଲୁଛନ୍ତି, ତାହା ହେଉଛି ରାବଣ ମତ। ଏମିତି ମଧ୍ୟ ନୁହେଁ ଯେ ତୁମେ ସମସ୍ତେ ଶ୍ରୀମତରେ ଚାଲୁଛ। ବହୁତ ଅଛନ୍ତି ଯେଉଁମାନେ କି ରାବଣ ମତରେ ମଧ୍ୟ ଚାଲୁଛନ୍ତି। ଶ୍ରୀମତରେ କେହି କେତେ ପରସେଣ୍ଟ, କେହି କେତେ ପରସେଣ୍ଟ ଚାଲୁଛନ୍ତି। କେହି କେହି ତ 2% ମଧ୍ୟ ଚାଲୁଥିବେ।
ଯଦିଓ ଏଠାରେ ବସିଛନ୍ତି, କିନ୍ତୁ ଶିବ ବାବାଙ୍କର ସ୍ମୃତିରେ ରହୁନାହାନ୍ତି। ବୁଦ୍ଧିଯୋଗ କେଉଁଠି ନା କେଉଁଠି ଘୁରି ବୁଲୁଛି। ତେଣୁ ପ୍ରତିଦିନ ନିଜକୁ ଦେଖିବାକୁ ହେବ ଯେ ଆଜି କୌଣସି ପାପ କର୍ମ କରିନାହିଁ ତ, କାହାକୁ ଦୁଃଖ ଦେଇନାହିଁ ତ। ନିଜ ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଧର୍ମରାଜ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟ ହିସାବ କିତାବ ଚୁକ୍ତ କରିବାର ସମୟ, ତେଣୁ ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିବ। ପିଲାମାନେ ଜାଣିଛନ୍ତି ଯେ ଆମେ ଜନ୍ମ ଜନ୍ମାନ୍ତରର ପାପୀ ଅଟୁ। ବାବା ସବୁବେଳେ କହୁଛନ୍ତି, ନିଜର ଜୀବନ କାହାଣୀ ବାବାଙ୍କ ପାଖକୁ ଲେଖି ପଠାଅ। କେହି ତ ସମ୍ପୂର୍ଣ୍ଣ ସତ୍ୟ ଲେଖିଥାନ୍ତି, କେହି କେହି ମଧ୍ୟ ଲୁଚାଇଥାନ୍ତି। ଲଜ୍ଜା ଆସିଥାଏ। ଏ କଥା ତ ସମସ୍ତେ ଜାଣିଛନ୍ତି, ଖରାପ କର୍ମ କଲେ ତାର ଫଳ ମଧ୍ୟ ଖରାପ ମିଳିବ। ତାହା ତ ହେଲା ଅଳ୍ପ ସମୟର କଥା, ଆଉ ଏହା ତ ବହୁତ ସମୟର କଥା। ଖରାପ କର୍ମ କଲେ ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିବ। ପୁଣି ସ୍ୱର୍ଗରେ ମଧ୍ୟ ବହୁତ ପଛରେ ଆସିବ। ବର୍ତ୍ତମାନ ସବୁ କିଛି ଜଣା ପଡ଼ିଯାଉଛି ଯେ କିଏ କିଏ ପୁରୁଷୋତ୍ତମ ହେବାକୁ ଯାଉଛନ୍ତି। ତାହା ହେଉଛି ପୁରୁଷୋତ୍ତମ ଦୈବୀ ରାଜ୍ୟ। ତୁମେମାନେ ଏବେ ଉତ୍ତମରୁ ଉତ୍ତମ ପୁରୁଷ ହେଉଛ ନା? ଆଉ କୌଣସି ସ୍ଥାନରେ ଏଭଳି କାହାର ମହିମା କରିବେ ନାହିଁ। ମନୁଷ୍ୟ ତ ଦେବତାମାନଙ୍କର ଗୁଣକୁ ମଧ୍ୟ ଜାଣନ୍ତି ନାହିଁ। ଯଦିଓ ମହିମା ଗାନ କରୁଛନ୍ତି, କିନ୍ତୁ ତାହା ଶୁଆ ଭଳି। ସେଥିପାଇଁ ବାବା କହୁଛନ୍ତି, ଭକ୍ତମାନଙ୍କୁ ବୁଝାଅ। ଭକ୍ତମାନେ ଯେତେବେଳେ ନିଜକୁ ନୀଚ ପାପୀ ବୋଲି କହୁଛନ୍ତି, ସେତେବେଳେ ତାଙ୍କୁ ପଚାର ଯେ କ'ଣ ତୁମେ ଯେତେବେଳେ ଶାନ୍ତିଧାମରେ ଥିଲ ସେଠାରେ ମଧ୍ୟ ପାପ କରୁଥିଲ? ସେଠାରେ ତ ସବୁ ଆତ୍ମା ପବିତ୍ର ରହନ୍ତି, ଏଠାରେ ଅପବିତ୍ର ହୋଇଯାଉଛନ୍ତି। କାହିଁକି ନା ଏହା ତମୋ ପ୍ରଧାନ ଦୁନିଆ। ନୂଆ ଦୁନିଆରେ ତ ସମସ୍ତେ ପବିତ୍ର ଥାଆନ୍ତି, ଅପବିତ୍ର ରାବଣ କରୁଛି। ବର୍ତ୍ତମାନ ସମୟରେ ବିଶେଷ କରି ଭାରତରେ ତଥା ସାରା ଦୁନିଆରେ ରାବଣର ରାଜ୍ୟ ଚାଲିଛି। ଏଠାରେ ଯେଉଁଭଳି ରାଜାରାଣୀ ସେହିଭଳି ପ୍ରଜା, ଉଚ୍ଚତମ ଏବଂ କନିଷ୍ଠତମ। ଏଠାରେ ସମସ୍ତେ ପତିତ। ବାବା କହୁଛନ୍ତି, ମୁଁ ତୁମକୁ ପବିତ୍ର କରିଯାଉଛି, ପୁଣି ତୁମକୁ ପତିତ କିଏ କରୁଛି? ରାବଣ। ଏବେ ପୁନର୍ବାର ତୁମେ ମୋ ମତରେ ପବିତ୍ର ହେଉଛ, ପୁଣି ଅଧା କଳ୍ପ ପରେ ରାବଣର ମତରେ ପତିତ ହେବ। ଅର୍ଥାତ୍ ଦେହ ଅଭିମାନରେ ଆସି ବିକାରର ବଶୀଭୂତ ହୋଇଯାଉଛ। ତାକୁ ଆସୁରୀ ମତ କୁହାଯାଇଥାଏ। ଭାରତ ପାବନ ଥିଲା, ଆଜି ତାହା ପତିତ ହୋଇଯାଇଛି, ପୁଣି ଏବେ ପାବନ ହେବାକୁ ଯାଉଛି। ପାବନ କରିବା ପାଇଁ ପତିତ ପାବନ ବାବାଙ୍କୁ ଏଠାକୁ ଆସିବାକୁ ପଡ଼ିଥାଏ। ବର୍ତ୍ତମାନ ଦେଖନ୍ତୁ କେତେ ଢେର ମନୁଷ୍ୟ ଅଛନ୍ତି, ପୁଣି ଭବିଷ୍ୟତରେ କେତେ ହେବେ। ଲଢ଼େଇ ଲାଗିବ, ମୃତ୍ୟୁ ତ ସମ୍ମୁଖରେ ଉପସ୍ଥିତ। ତେବେ ଏତେ ସବୁ ଆତ୍ମା କୁଆଡ଼େ ଯିବେ? ସମସ୍ତଙ୍କର ଶରୀର ଏବଂ ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ଏହି ରହସ୍ୟ ବର୍ତ୍ତମାନ ତୁମମାନଙ୍କ ବୁଦ୍ଧିରେ ଅଛି, କିନ୍ତୁ ପୁରୁଷାର୍ଥର କ୍ରମ ଅନୁସାରେ ଆମେ କାହା ସମ୍ମୁଖରେ ବସିଛୁ ଏକଥା ମଧ୍ୟ ଅନେକ ବୁଝିପାରୁନାହାନ୍ତି। ତେବେ ସେମାନେ ଅତି କମ୍ରୁ କମ୍ ପଦ ପାଇବେ। ଡ୍ରାମା ଅନୁସାରେ କ'ଣ କରାଯାଇପାରିବ? ସେମାନଙ୍କର ଭାଗ୍ୟରେ ହିଁ ନାହିଁ। ବର୍ତ୍ତମାନ ତ ପିଲାମାନଙ୍କୁ ସେବା କରିବାକୁ ହେବ, ବାବାଙ୍କୁ ମନେ ପକାଇବାକୁ ହେବ। ତୁମେ ସଙ୍ଗମଯୁଗୀ ବ୍ରାହ୍ମଣ ଅଟ। ତୁମକୁ ବାବାଙ୍କ ସମାନ ଜ୍ଞାନର ସାଗର, ସୁଖର ସାଗର ହେବାକୁ ପଡ଼ିବ। ଏବଂ କରିଲା ବାଲା ବାବା ମଧ୍ୟ ଏବେ ମିଳିଛନ୍ତି ନା। ଦେବତାମାନଙ୍କର ମହିମାର ଗାନ କରାଯାଏ, ସର୍ବଗୁଣ ସମ୍ପନ୍ନ। ବର୍ତ୍ତମାନ ତ ଏହିପରି କେହି ଗୁଣବାନ ନାହାନ୍ତି। ତେଣୁ ସର୍ବଦା ନିଜକୁ ପଚାର, ମୁଁ ଉଚ୍ଚ ପଦ ପାଇବାର ଯୋଗ୍ୟ କେତେ ପର୍ଯ୍ୟନ୍ତ ହୋଇଛି? ସଙ୍ଗମ ଯୁଗକୁ ଭଲ ଭାବରେ ମନେ ପକାଅ। ଆମେ ସଙ୍ଗମ ଯୁଗୀ ବ୍ରାହ୍ମଣ ପୁରୁଷୋତ୍ତମ ହେବାକୁ ଯାଉଛୁ। ଶ୍ରୀକୃଷ୍ଣ ନୂଆ ଦୁନିଆର ଉତ୍ତମ ପୁରୁଷ ଅଟନ୍ତି ନା? ପିଲାମାନେ ଜାଣିଛନ୍ତି ଆମେ ବାବାଙ୍କ ସମ୍ମୁଖରେ ବସିଛୁ, ତେଣୁ ଆହୁରି ଅଧିକ ପାଠ ପଢ଼ିବା ଉଚିତ ଏବଂ ଅନ୍ୟମାନଙ୍କୁ ପଢ଼ାଇବାକୁ ମଧ୍ୟ ପଡ଼ିବ। ଯଦି ପାଠ ପଢ଼ାଉନାହାନ୍ତି, ତେବେ ସିଦ୍ଧ ହେଉଛି ଯେ ନିଜେ ମଧ୍ୟ ପଢ଼ୁନାହାନ୍ତି। ବୁଦ୍ଧିରେ ଜ୍ଞାନର ଧାରଣା ହେଉନାହିଁ, 5% ମଧ୍ୟ ଧାରଣା କରୁନାହିଁ। ଏକଥା ମଧ୍ୟ ମନେ ରହୁନାହିଁ ଯେ ମୁଁ ସଙ୍ଗମ ଯୁଗୀ ବ୍ରାହ୍ମଣ ଅଟେ। ବୁଦ୍ଧିରେ ବାବାଙ୍କର ସ୍ମୃତି ରହୁନାହିଁ ଏବଂ ସୃଷ୍ଟି ଚକ୍ରର ଜ୍ଞାନ ମଧ୍ୟ ରହୁନାହିଁ। ବାବା କହିଲେ, ବୁଝାଇବା ତ ବହୁତ ସହଜ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। ସେ ସବୁଠାରୁ ଶ୍ରେଷ୍ଠ ପିତା ଅଟନ୍ତି। ବାବା କହୁଛନ୍ତି କି ମୋତେ ମନେ ପକାଇଲେ ତୁମର ସମସ୍ତ ବିକର୍ମ ବିନାଶ ହୋଇଯିବ। ଆମେ ହିଁ ପୂଜ୍ୟ, ଆମେ ହିଁ ପୂଜାରୀ, ଏହା ସବୁଠାରୁ ଶ୍ରେଷ୍ଠ ମନ୍ତ୍ର ଅଟେ। ବାବା କହୁଛନ୍ତି, ଯଦି ମୋ ମତରେ ନ ଚାଲିବ ତେବେ ଆହୁରି ଦଣ୍ଡ ଭୋଗ କରିବ। ଏଥିପାଇଁ ଏବେ ପାପ କରିବା ଛାଡ଼ିଦିଅ, ନିଜର ଚାର୍ଟ ରଖ। ପୁଣି ତା ସହିତ ଜ୍ଞାନର ଧାରଣା ମଧ୍ୟ ଦରକାର। ତୁମ ସନ୍ତାନମାନଙ୍କୁ ଏବେ ନିଶ୍ଚୟ ଅଛି ଯେ ଭଗବାନ ନିରାକାର। ବାବା ଆମକୁ ପାଠ ପଢ଼ାଉଛନ୍ତି, ତେଣୁ ଆମେ ତାଙ୍କର ଛାତ୍ର। ସେ ଆମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ତେଣୁ ଜଣକୁ ମନେ ପକାଇଲେ ଶିକ୍ଷକ ଏବଂ ଗୁରୁ ଉଭୟ ମନେ ପଡ଼ିଯିବେ। ତେବେ ବୁଦ୍ଧି ଏଣେ ତେଣେ ଘୁରି ବୁଲିବା ଉଚିତ ନୁହେଁ। କେବଳ ଶିବ ବୋଲି କହିବା ମଧ୍ୟ ଉଚିତ ନୁହେଁ। ସିଏ ଆମର ପିତା ଏବଂ ସୁପ୍ରିମ ଟିଚର ମଧ୍ୟ ଅଟନ୍ତି, ଯିଏକି ଆମକୁ ସାଥିରେ ନେଇଯିବେ। ସେହି ଜଣଙ୍କର କେତେ ମହିମା ରହିଛି, ଏବେ କେବଳ ତାଙ୍କୁ ହିଁ ମନେ ପକାଇବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଦେହ ଅଭିମାନରେ ଆସି ବଡ଼ ପାଟିରେ କଥାବାର୍ତ୍ତା ହେବା ଉଚିତ ନୁହେଁ। ଏହି ଅଭ୍ୟାସକୁ ଛାଡ଼ିବାକୁ ହେବ। ଚୋରି କରିବା, ମିଥ୍ୟା କହିବା, ଏହିଭଳି ସବୁ ପାପ କର୍ମରୁ ମୁକ୍ତ ରହିବା ପାଇଁ ଦେହି ଅଭିମାନୀ ହୋଇ ରହିବାକୁ ହେବ। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ତେଣୁ ବାବାଙ୍କର ଶ୍ରୀମତରେ ଚାଲି ପବିତ୍ର ହେବାକୁ ପଡ଼ିବ। ବାବାଙ୍କର ହେବା ପରେ କୌଣସି ଖରାପ କର୍ମ କରିବାର ନାହିଁ। ଧର୍ମରାଜପୁରୀର ଦଣ୍ଡରୁ ମୁକ୍ତି ପାଇବାର ପୁରୁଷାର୍ଥ କରିବାକୁ ହେବ। ଆଜିର ବରଦାନ, ଯୋଗ ବଳ ଆଧାରରେ ନିଜର ବା ଅନ୍ୟମାନଙ୍କର ଶ୍ରେଷ୍ଠ ପୁରୁଷାର୍ଥର ଗତିବିଧିକୁ ଜାଣି ମାଷ୍ଟର ତ୍ରିକାଳଦର୍ଶୀ ହୁଅ। ଯେପରି ବୈଜ୍ଞାନିକମାନେ ପୃଥିବୀ ପୃଷ୍ଠରୁ ମହାକାଶକୁ ଯାଉଥିବା ମହାକାଶ ଯାତ୍ରୀମାନଙ୍କର ସମସ୍ତ ଗତିବିଧିକୁ ଜାଣିପାରନ୍ତି, ସେହିପରି ତୁମେ ତ୍ରିକାଳଦର୍ଶୀ ପିଲାମାନେ ଶାନ୍ତିର ଶକ୍ତି ଅର୍ଥାତ୍ ଯୋଗବଳ ଦ୍ୱାରା ନିଜର ବା ଅନ୍ୟମାନଙ୍କର ଶ୍ରେଷ୍ଠ ପୁରୁଷାର୍ଥ ବା ସ୍ଥିତିର ଗତିବିଧିକୁ ସ୍ପଷ୍ଟ ରୂପରେ ଜାଣିପାରିବ। ବୁଦ୍ଧି ଦିବ୍ୟ ହେବା ଦ୍ୱାରା ବା ଯୋଗର ଶୁଦ୍ଧ ସଂକଳ୍ପରେ ସ୍ଥିତ ହେବା ଦ୍ୱାରା ତ୍ରିକାଳଦର୍ଶୀ ଭବର ବରଦାନ ପ୍ରାପ୍ତ ହୋଇଯାଏ ଏବଂ ନୂଆ ନୂଆ ସେବାର ଯୋଜନା ଗୁଡ଼ିକୁ ମଧ୍ୟ ବାସ୍ତବରେ ପରିଣତ କରିବାର ଭାବନା ଆପେ ଆପେ ଜାଗ୍ରତ ହୋଇଯାଏ। ସ୍ଲୋଗାନ, ଯଦି ସମସ୍ତଙ୍କର ସହଯୋଗୀ ହେବ ତେବେ ଆପେ ଆପେ ସମସ୍ତଙ୍କର ସ୍ନେହ ପ୍ରାପ୍ତ ହେବାକୁ ଲାଗିବ। ଓମ୍ ଶାନ୍ତି।